ନବୀନ ପଟ୍ଟନାୟକ ଓଡ଼ିଶା ଛାଡ଼ିବେ, ନହେଲେ ମୋହନ ମାଝୀ ବିଦା ହେବେ। ରାତିରେ ଶୋଇପାରୁନାହାନ୍ତି ନବୀନ କି ମୋହନ, ମହା ଅଡୁଆରେ ଭକ୍ତଚରଣ। ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ, କିନ୍ତୁ ଚାରିଆଡ଼େ ସୁନସାନ। ସମସ୍ତେ ଜିତିବେ ବୋଲି ମାରୁଛନ୍ତି ଫୁଟାଣି, କିନ୍ତୁ ଭିତରେ ଭିତରେ ପିଳେ ହିଁ ପାଣି। ଏବେ ନବୀନ ପଟ୍ଟନାୟକ ସବୁଦିନ ପାଇଁ ଓଡ଼ିଶା ଛାଡ଼ି ଦିଲ୍ଲୀ ଚାଲିଯିବେ, ନହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ମୋହନ ମାଝୀ ବିଦା ହେବେ। ବିଜେଡି ହାରିଲେ ନବୀନ ପଟ୍ଟନାୟକ ବିଜେଡିରୁ ନିଜକୁ ଦୂରେଇ ରଖିବେ, ଆଉ ବିଜେପି ହାରିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନୂଆ ମୁଖ୍ୟମନ୍ତ୍ରୀ ଭେଟିଦେବେ। ଯାହାକୁ ନେଇ ଏବେ ନୂଆପଡ଼ା ଉପନିର୍ବାଚନ ଉଭୟ ଦଳ ପାଇଁ ସତର୍କ ଘଣ୍ଟି ବଜାଇ ଦେଇଛି। ସେପଟେ କଂଗ୍ରେସ ହାରିଲେ ଓଡ଼ିଶାରେ ପିସିସି ସଭାପତି ପରିବର୍ତ୍ତନ ହୋଇପାରନ୍ତି ବୋଲି ମଧ୍ୟ ଲୋକେ ଆଲୋଚନା କରୁଛନ୍ତି। ତେଣୁ ଏବେ କିଛି ଦିନ ହେବ ରାତିରେ ଶୋଇପାରୁନାହାନ୍ତି ନବୀନ କି ମୋହନ, ପୁଣି ମହା ଅଡୁଆରେ ପଡ଼ିଯାଇଛନ୍ତି ଭକ୍ତ ଦାସ। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ଏକ ନୂଆ ଅଡୁଆ ବା ଦ୍ୱନ୍ଦ୍ୱ ଉଭୟ ପ୍ରାର୍ଥୀ ଓ ଭୋଟରଙ୍କୁ ଘାରିଛି। କାରଣ ଏହି ଉପନିର୍ବାଚନ ପୂର୍ବରୁ ବିଭିନ୍ନ ଦଳୀୟ ଓ ନିର୍ଦ୍ଦଳୀୟ ନେତା ଏପଟ ସେପଟ ହେଉଛନ୍ତି। ପଦ୍ମ ପୋଖରୀରେ ଗାଧୋଇ ଆସୁଥିବା ନେତା ହଠାତ୍ ହାତରେ ଶଙ୍ଖ ଧରିଛନ୍ତି, ଆଉ ଆଗରୁ ଶଙ୍ଖ ଫୁଙ୍କି ଆସୁଥିବା ନେତା ଏବେ ପଦ୍ମ ପୋଖରୀକୁ ଲମ୍ଫ ମାରିଛନ୍ତି। ବିଜେଡି ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଲଗାତାର ଚାରୋଟି ନିର୍ବାଚନ ଲଢ଼ି ତିନୋଟିରେ ବିଜୟ ହୋଇ ଏହି ଅଞ୍ଚଳରେ ବିଜେଡିର ଅପ୍ରତିଦ୍ୱନ୍ଦ୍ୱୀ ନେତା ପାଲଟି ଯାଇଥିଲେ। ରାଜେନ୍ଦ୍ର ଢୋଲକିଆଙ୍କ ଦଳୀୟ ଚିହ୍ନ ଶଙ୍ଖ ଚିହ୍ନ ବୋଲି ନିର୍ବାଚନ ମଣ୍ଡଳୀର ଭୋଟରମାନେ ଜାଣିଥିଲେ। ତାଙ୍କ ମୃତ୍ୟୁ ପରେ ଏବେ ଯେଉଁ ଉପନିର୍ବାଚନ ହେଉଛି, ସେଥିରେ ତାଙ୍କ ପୁଅ ଜୟ ଢୋଲକିଆ ପ୍ରାର୍ଥୀ ହୋଇଛନ୍ତି। ମାତ୍ର ସେ ବିଜେଡି ପରିବର୍ତ୍ତେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ଏବେ ଜୟ ଢୋଲକିଆଙ୍କ ଦଳୀୟ ନିର୍ବାଚନୀ ଚିହ୍ନ ପଦ୍ମ ଫୁଲ ହୋଇଯାଇଛି। ଲୋକେ ତାଙ୍କ ପୁଅ ଜୟଙ୍କୁ ସହାନୁଭୂତି ଦେଖାଇଲେ ମଧ୍ୟ ନିର୍ବାଚନୀ ଚିହ୍ନ ଓ ଦଳ ବଦଳକୁ ନେଇ ଅଡୁଆ ସ୍ଥିତିରେ ପଡ଼ିଛନ୍ତି। ସେହିଭଳି ବିଜେଡି ପ୍ରାର୍ଥୀ ହୋଇଥିବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ନେଇ ମଧ୍ୟ ଭୋଟର ଦ୍ୱନ୍ଦ୍ୱରେ ଅଛନ୍ତି। ସ୍ନେହାଙ୍ଗିନୀ ଅତାବିରା ଅଞ୍ଚଳରେ ଲୋକପ୍ରିୟ ନେତ୍ରୀ ହୋଇଥିଲେ ମଧ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ସେପରି ଲୋକପ୍ରିୟତା ନାହିଁ। ତାଙ୍କୁ ବାହାର ଜିଲ୍ଲାର ପ୍ରାର୍ଥୀ ବୋଲି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀମାନେ ଟାର୍ଗେଟ କରୁଥିବାରୁ ନିର୍ବାଚନ ପ୍ରଚାର ବେଳେ ବିଜେଡି ନେତା ଓ କର୍ମୀମାନେ ଅଡୁଆର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ଘାସିରାମ ମାଝୀ 2024 ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଫୁଟବଲ ଖେଳାଳି ଚିହ୍ନରେ ନିର୍ବାଚନ ଲଢ଼ି 50,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ସେତେବେଳେ ଘାସିରାମଙ୍କ ସମର୍ଥକମାନେ କଂଗ୍ରେସର ଟିକେଟ ବଣ୍ଟନ ନୀତିକୁ ଜୋରଦାର ସମାଲୋଚନା କରି ତାଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ଘାସିରାମ ମଧ୍ୟ ସମର୍ଥକଙ୍କ କଥା ମାନି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ି ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ଗତ ନିର୍ବାଚନର ପ୍ରାୟ 17 ମାସ ପରେ ଏବେ ଘାସିରାମ କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି। ତାଙ୍କ ଚିହ୍ନ ବି ବଦଳି ଯାଇ ହାତ ଚିହ୍ନ ହୋଇଯାଇଛି। ତେଣୁ ସବୁ ଦଳର ନେତାମାନେ ଏବେ ଉପରେ ଉପରେ ଜିତିବୁ ବୋଲି କହୁଥିଲେ ମଧ୍ୟ ଭିତରେ ଭିତରେ ଅଜଣା ଭୟରେ ଥରହର ହେଉଛନ୍ତି। Bureau report, G7 Odia.